ମହାକାଶରେ ହେବ ପରମାଣୁ ଯୁଦ୍ଧ। ତାଲିକାରେ ତିନି ବଡ଼ ଦେଶ। ଆମେରିକା, ରୁଷ ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଚନ୍ଦ୍ରରେ ତିଆରି ହେବ ପରମାଣୁ ଘାଟି। କିଏ ଜିତିବ ରେସ୍? କାହାକୁ ମିଳିବ ସଫଳତା? ଏବେ ଜହ୍ନ ରାଇଜରେ ନିର୍ମାଣ ହେବ ପରମାଣୁ ଘାଟି। ଆମେରିକା, ରୁଷ ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଛି ସ୍ପେସ୍ ରେସ୍। ଏହି ରେସ୍ ଚନ୍ଦ୍ରରେ ପହଞ୍ଚିବା ପାଇଁ ନୁହେଁ, ବରଂ ସେଠାରେ ଏକ ପରମାଣୁ ଘାଟି ସ୍ଥାପନ କରିବା ପାଇଁ ଦେଶ ଦେଶ ମଧ୍ୟରେ ଆରମ୍ଭ ହୋଇଛି ଯୁଦ୍ଧ। ଚନ୍ଦ୍ରରେ ରହିବା ପାଇଁ ଶକ୍ତି ଆବଶ୍ୟକ। ସେଠାରେ ରାତି ଲମ୍ବା ହୋଇଥିବାରୁ ମହାକାଶ ଏଜେନ୍ସିଗୁଡ଼ିକ ଯଥାଶୀଘ୍ର ଚନ୍ଦ୍ରରେ ଏକ ପରମାଣୁ ଘାଟି ସ୍ଥାପନ କରିବାକୁ ଚାହୁଁଛନ୍ତି। ଏହି ରେସ୍ର ମୂଳ ଲକ୍ଷ୍ୟ ଚନ୍ଦ୍ରରେ ପରମାଣୁ ଘାଟି ନିର୍ମାଣ କରିବା। ଏହି ଦୌଡ଼ରେ ଆମେରିକା ବିରୁଦ୍ଧରେ ଅଛନ୍ତି ରୁଷ ଏବଂ ଚୀନ। ପ୍ରଥମେ ଚନ୍ଦ୍ରରେ କିଏ ପରମାଣୁ ରିଆକ୍ଟର ସ୍ଥାପନ କରିବ, ସେ ନେଇ ଚାଲିଛି ଏକ ପ୍ରତିଯୋଗିତା। 1960 ଦଶକରେ ବିଶ୍ୱରେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପହଞ୍ଚିବା ପାଇଁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଗୋଟେପଟେ ଆମେରିକା ଥିବାବେଳେ ଅନ୍ୟପଟେ ଥିଲା ସୋଭିଏତ ୟୁନିୟନ। ଏହି ଦୌଡ଼ରେ ବିଜୟୀ ହୋଇଥିଲା ଆମେରିକା। 20 ଜୁଲାଇ 1969ରେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ, ଯାହାପରେ ବଦଳି ଯାଇଥିଲା ଇତିହାସ। କିନ୍ତୁ ଏବେ 55 ବର୍ଷ ପରେ ଆରମ୍ଭ ହୋଇଛି ଆଉ ଏକ ସ୍ପେସ୍ ରେସ୍। ସମସ୍ତଙ୍କ ଗନ୍ତବ୍ୟ ସ୍ଥଳ ହେଉଛି ସେହି ଚନ୍ଦ୍ରପୃଷ୍ଠ। କିନ୍ତୁ ଏଥର ଲଢ଼େଇ ଚନ୍ଦ୍ରରେ କେବଳ ନିଜ ଦେଶର ପତାକା ଲଗାଇବା ପାଇଁ ନୁହେଁ, ବରଂ ସେଠାରେ ପ୍ରଥମ ପରମାଣୁ ରିଆକ୍ଟର ନିର୍ମାଣ କରିବା। ଯେଉଁ ଦେଶ ପ୍ରଥମେ ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ନିର୍ମାଣ କରିବ, ସେ ସେଠାରେ ମାନବ ବସତି ସ୍ଥାପନ କରିବା ସହ ଶକ୍ତିର ଏକ ନିରନ୍ତର ଉତ୍ସ ମଧ୍ୟ ପାଇବ। ଏକ ଉତ୍ସ ଯାହା ଚନ୍ଦ୍ରର ଅନ୍ଧାର ଏବଂ ଥଣ୍ଡାରେ ଆଲୋକ ଏବଂ ଉତ୍ତାପ ଉଭୟ ପ୍ରଦାନ କରିବ। ଏହି ପ୍ରତିଯୋଗିତାରେ ଯେଉଁ ଦେଶ ସଫଳ ହେବ, ଚନ୍ଦ୍ରର ସେହି ଅଞ୍ଚଳକୁ ସେହି ଦେଶ କିପ୍ ଆଉଟ୍ ଜୋନ୍ ଭାବେ ଘୋଷଣା କରିପାରେ, ଯାହାର ଅର୍ଥ ଅନ୍ୟ ଦେଶଗୁଡ଼ିକୁ ସେଠାରୁ ଦୂରେଇ ରହିବାକୁ ଚେତାବନୀ ଦେବା। ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ସ୍ଥାପନ କରିବାକୁ ଯୋଜନା କରୁଛି ନାସା। ବୈଜ୍ଞାନିକମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ 2030 ସୁଦ୍ଧା 100 କିଲୋୱାଟ୍ ପରମାଣୁ ରିଆକ୍ଟର ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଉଚିତ। ଏହାର ମୁଖ୍ୟ କାରଣ ହେଉଛି ଚନ୍ଦ୍ର ପାଇଁ ରୁଷ ଏବଂ ଚୀନର ମେଣ୍ଟ। କହି ରଖୁ କି 2021 ମସିହାରେ ଉଭୟ ଦେଶ ଇଣ୍ଟରନ୍ୟାସନାଲ ଲୁନାର ଗବେଷଣା କେନ୍ଦ୍ର, ଅର୍ଥାତ୍ ଅନ୍ତର୍ଜାତୀୟ ଚନ୍ଦ୍ର ଗବେଷଣା କେନ୍ଦ୍ର ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଯୋଜନା ଅନୁଯାୟୀ 2033ରୁ 2035 ମଧ୍ୟରେ ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ସ୍ଥାପନ କରାଯିବ। ଚଳିତ ବର୍ଷ ମେ ମାସରେ ଉଭୟ ଏଜେନ୍ସି ରୋସ୍କସ୍ମସ୍ ଏବଂ ସିଏନ୍ଏସ୍ଏ ମଧ୍ୟ ଚନ୍ଦ୍ରରେ ଏକ ଲୁନାର ପାୱାର ଷ୍ଟେସନ ନିର୍ମାଣ କରିବା ପାଇଁ ଏକ ଆନୁଷ୍ଠାନିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରରେ ପରମାଣୁ ରିଆକ୍ଟର ନିର୍ମାଣ ପାଇଁ ଦେଶ ଦେଶ ମଧ୍ୟରେ କାହିଁକି ଆରମ୍ଭ ହୋଇଛି ଯୁଦ୍ଧ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହିତ ସମାନ। ଏହାର ଅର୍ଥ ଚନ୍ଦ୍ରରେ 2 ସପ୍ତାହ ଆଲୋକ ଏବଂ 2 ସପ୍ତାହ ଅନ୍ଧାର ରହିଥାଏ। ତେଣୁ କେବଳ ସୌର ପ୍ୟାନେଲ ଏବଂ ବ୍ୟାଟେରୀ ଉପରେ ନିର୍ଭର କରି ସେଠାରେ ରହିବା ଅସମ୍ଭବ। ତେଣୁ ସେଠାରେ ଏକ ପରମାଣୁ ରିଆକ୍ଟର ନିର୍ମାଣ କରିବାର ଏକ ମିଶନ ଆରମ୍ଭ ହେଉଛି, ଯାହା ଚନ୍ଦ୍ରରେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଇ ପାରିବ। ଆମେରିକା ଏଥିପାଇଁ କଠିନ ପରିଶ୍ରମ କରୁଛି। ରୁଷ ଏବଂ ଚୀନ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ ବୈଷୟିକ ଭାବରେ ଏହା ଏତେ ସହଜ ନୁହେଁ। ନାସାର ଷ୍ଟାରସିପ୍ ଲୁନାର ଲ୍ୟାଣ୍ଡର ଏବେ ବି ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଅନେକ ପ୍ରଯୁକ୍ତି ବିଦ୍ୟା ଏପର୍ଯ୍ୟନ୍ତ ପ୍ରୟୋଗ କରାଯାଇପାରିନାହିଁ। ଅନ୍ୟପକ୍ଷରେ ରୁଷୀୟ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେମାନଙ୍କର ପ୍ରଯୁକ୍ତିବିଦ୍ୟା ଏବଂ ଅଭିଜ୍ଞତା ଉଭୟରେ ଅଗ୍ରଣୀ ରହିଛି। ଚୀନ ପ୍ରାୟତଃ ତାର ମହାକାଶ ପ୍ରଯୁକ୍ତିବିଦ୍ୟାକୁ ଗୁପ୍ତ ରଖିଥାଏ। କିନ୍ତୁ ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ସ୍ଥାପନ କରିବା ପାଇଁ ଏହାକୁ ଏହି ପ୍ରଯୁକ୍ତି ବିଦ୍ୟାକୁ ରୁଷ ସହିତ ଅଂଶୀଦାର କରିବାକୁ ପଡ଼ିବ। ଯେଉଁଠି 60 ଦଶକରେ ଆମେରିକା ସୋଭିଏତ ୟୁନିୟନକୁ ପଛରେ ପକାଇଥିଲା, ତେବେ କ'ଣ ଏଥର ବି ରୁଷ ଏବଂ ଚୀନର ମେଣ୍ଟକୁ ପରାସ୍ତ କରିପାରିବ? ଫଳାଫଳ ଯାହା ହେଉନା କାହିଁକି, ଚନ୍ଦ୍ରରେ ପରମାଣୁ କେନ୍ଦ୍ର ସ୍ଥାପନ ପାଇଁ ଆରମ୍ଭ ହୋଇସାରିଛି ପ୍ରତିଯୋଗିତା। Bureau report, Pramay.com।